ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ହି କ୍ୱିକ୍ ଆଉ ଚଟପଟା ସା ସ୍ନାକ୍ସ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଝାଲମୁଢ଼ି। ଝାଲମୁଢ଼ି ଖାଇବା ପାଇଁ ନର୍ମାଲି ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଆଉ ଏଇଟା ସବୁ ଜାଗାରେ ଅଲଗା ଅଲଗା ଭେରାଇଟିର ଝାଲମୁଢ଼ି ମିଳିଥାଏ। ଆଉ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ମୁଁ ଘରେ ମୋତେ ଯେମିତି ପର୍ସନାଲି ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଜଲ୍ଦି ସେଇ କ୍ୱିକ୍ ସା ଝାଲମୁଢ଼ିକୁ ଷ୍ଟାର୍ଟ କରିବା। ଝାଲମୁଢ଼ି ବନାଇବା ପାଇଁ ଏଠି ପ୍ରଥମରୁ ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ତା ଦେହରେ ଏବେ ମେଜରିଂ କପ୍ରେ ମାପିକି ନେଇଛି ଗୋଟେ କପ୍ ମୁଢ଼ି, ତାକୁ ଦେଇଦେବି। ଏବେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବି। ସୋରିଷ ତେଲ ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ ଆମର ଝାଲମୁଢ଼ିରେ। ଏବେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇଛି, ତାକୁ ଦେଇଦେଉଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା କରି କାଟି ନେଇଛି। ଗୋଟେ ଛୋଟ ଟମାଟରକୁ ଏମିତି ଚୁନା ଚୁନା କରି କାଟି ନେଇଛି। ହାଫ୍ କାକୁଡ଼ିକୁ ଏମିତି କାଟି ନେଇଛି ଚୁନା କରିକି, ତାକୁ ମଧ୍ୟ ଦେଇଦେଉଛି। ଲୁଣ ଏଠି ସ୍ୱାଦ ଅନୁସାରେ ପକାଇଦେବା। ଏଠି ମୁଁ ବ୍ଲାକ୍ ସଲ୍ଟ ନେଇଛି ଗୋଟେ ଛୋଟ ଚାମଚ। ଏଠି ନିଲନ୍ସର କ୍ଲାସିକ୍ ମିକ୍ସଡ ପିକଲ୍ ନେଇଛି ମୁଁ ଗୋଟେ ଛୋଟ ଚାମଚ। ଆପଣ କୌଣସି ବି ବ୍ରାଣ୍ଡର ଆଚାର ନେଇପାରିବେ। ଏଠି ଫାଳେ ଲେମ୍ବୁ ନେଇଛି ମୁଁ, ତାର ରସ ଦେଇଦେବା। ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଏବେ ଏଇଠି ମୁଁ ମିକ୍ସଚର୍ ନେଇଛି ହାଫ୍ କପ୍। ଆପଣଙ୍କୁ ଯଦି ଅଧିକ ମିକ୍ସଚର୍ ପସନ୍ଦ, ଆପଣ ଗୋଟେ କପ୍ ମଧ୍ୟ ନେଇପାରିବେ। ଏବେ ଏଇଠି ମୁଁ ମିକ୍ସଚର୍ ଦେଇଦେଉଛି। ଏଠି କିଛି ଧନିଆ ପତ୍ରକୁ ମୁଁ ଏମିତି କାଟିକି ରଖିଛି ଆଉ ଫ୍ରେଶ୍ ଧନିଆ ପତ୍ର ୟୁଜ୍ କରିବେ, ତା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏବେ ଏ ସବୁକୁ ଭଲସେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦେବା। ଏବେ ଏମିତି ହାତରେ ଟିକେ ଏମିତି ଉପର ତଳ କରିଦେଉଛି ତାକି ସବୁ ବଢ଼ିଆ ସେ ମିକ୍ସ ହେଇଯିବ, ଯେମିତି ଦୋକାନୀମାନେ କରନ୍ତି। ଏବେ ଆକୁ ସ୍ପୁନ୍ ସାହାଯ୍ୟରେ ଆଉ ଥରେ ମିକ୍ସ କରିଦେଉଛି। ତେବେ ଏଇଠି ମୁଁ ଟିକେ ଲୁଣ ଟେଷ୍ଟ କରୁଛି। ମୋତେ ହାଲକା ଟିକେ ଲୁଣ କମ୍ ଲାଗୁଛି, ତ ମୁଁ ଆଉ ଟିକେ ବ୍ଲାକ୍ ସଲ୍ଟ ଦେଉଛି। ନହେଲେ ଆପଣ ଚାହିଁଲେ ସାଧା ଲୁଣ ମଧ୍ୟ ୟୁଜ୍ କରିପାରିବେ। ତ ଆକୁ ଏବେ ଭଲସେ ଟିକେ ମିକ୍ସ କରିଦେବା। ତ ଇଏ ପୁରା ଆମର ଚଟପଟା ଝାଲମୁଢ଼ି ବନିକି ରେଡ଼ି ଅଛି। ଏଇଠି ମୁଁ ଗୋଟେ ପେପର କୋନ୍ ବନେଇ ଦେଇଛି, ଯେମିତି ଝାଲମୁଢ଼ି ବାଲା ବିକ୍ରି କଲାବେଳେ ଆମକୁ ଦିଅନ୍ତି ଖାଇବା ପାଇଁ, ତାକି ଆମକୁ ପୁରା ମାର୍କେଟ ପରି ଫିଲ୍ ଆସିବ। ତ ଆପଣ ଆକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବ ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।